ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଅବ୍ୟବସ୍ଥା ଘେରରେ ସୋମନାଥ ପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମ୍ମା ବ୍ଲକ ଅଧିନସ୍ଥ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସୋମନାଥ ପୁର ମାଲକାନଗିରି ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ। ବହୁ ଦୁର୍ଗମ ଅଞ୍ଚଳର ଛାତ୍ରୀମାନେ ଏହି ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷା ଦିନ ଯୋଗୁଁ ଏହି ବିଦ୍ୟାଳୟର ଅଧିକାଂଶ ଶ୍ରେଣୀଗୃହ ତଥା ହଷ୍ଟେଲରେ ପାଣି ଗଳୁଛି, ଯାହାଦ୍ୱାରା ପିଲାମାନଙ୍କର ରହିବା ବହୁତ ଅସୁବିଧା ହେଉଛି। ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀ ନଥିବା ହେତୁ ପିଲାମାନେ ପାଦରେ ଚାଲି ଚାଲି 4 କିଲୋମିଟର ଦୂରରେ ଥିବା ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି ଓ ସେମାନଙ୍କ ପାଖରେ କୌଣସି ସାଇକେଲର ସୁବିଧା ନାହିଁ, ଯାହାଦ୍ୱାରା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ସଡ଼କ ପଥ ଦେଇ ପ୍ରତିଦିନ ବିଦ୍ୟାଳୟକୁ ଯିବା ଆସିବା କରିବା ତାଙ୍କ ପାଇଁ ବହୁ ଅସୁବିଧା ହେଉଥିବା କଥା ଛାତ୍ରୀମାନେ କହିଛନ୍ତି।
ମୋ ନାମ ରତ୍ନା ନାୟକ। ମୁଁ ସୋମନାଥପୁର ହଷ୍ଟେଲରେ ରହିକି ଆପନମାଳା ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଅଛି। ଏଠି ଆମର ଅନେକ ଅସୁବିଧା ଅଛି। ଆମର ଏଠି ହଷ୍ଟେଲରେ ଅନେକ ରୁମ୍ରେ ପାଣି ତିନ୍ତି ଯାଉଛି। ଝିଅମାନେ ଝରକା ପଟେ ପାଣି ତିନ୍ତିଲା ପରେ ବି ଭିଜି ଭିଜିକି ଶୋଉଛନ୍ତି। ହାଇସ୍କୁଲରେ ବି ଅଧା ଜଣକୁ ରେନକୋଟ୍ ନାହିଁ ଆଉ ସାଇକେଲ ବି ନାହିଁ। ସେମାନେ ଚାଲି ଚାଲି 4 କିଲୋମିଟର ବାଟକୁ ଯାଉଛନ୍ତି। ଆଉ ହଷ୍ଟେଲରେ ବି ଆମର ଅନେକ ଅସୁବିଧା ହେଉଛି। ସ୍କୁଲକୁ ଯିବାକୁ ବି ତିନ୍ତି ତିନ୍ତି ଯାଉଛନ୍ତି। ଏତେ ଦୂର ଝିଅ ପିଲା କେମିତି ଯିବେ ସାର୍? ଆମକୁ ଯଦି କିଛି ସୁବିଧା ସୁଯୋଗ ଯଦି ନ ମିଳିବ, ତାହେଲେ ଆମେ କେମିତି ପାଠ ପଢ଼ି ଆଗକୁ ବଢ଼ିପାରିବୁ? ଆମକୁ ଯଦି ସରକାର ପାଠ ପଢ଼ିବା ପାଇଁ କହୁଛନ୍ତି, ତାହେଲେ ଆମକୁ କୌଣସି ସୁବିଧା ନଦେଲେ ଆମେ କେମିତି ପାଠ ପଢ଼ିପାରିବୁ? ଏତେ କିଲୋମିଟର ବାଟରେ ଆମେ ସାମାନ୍ୟ ଗୋଟେ ଝିଅ ପିଲା, ପୁଅ ପିଲାମାନେ ତ ଯିବେ, ହେଲେ ଝିଅ ପିଲାମାନେ ରାସ୍ତାରେ ଗଲାବେଳେ ଯଦି କୌଣସି ଅସୁବିଧା ହୋଇଥାଏ, ତାହେଲେ ସେ ଦାୟିତ୍ୱ କିଏ ନେବ? ଆମକୁ ଏତେ ରିସ୍କ କିଏ ନେବ? ଆମେ ଝିଅ ପିଲାମାନେ ଏତେ ଦୂର ଏତେ ସମସ୍ୟାକୁ ସମାଧାନ କରିକି ଯାଉଛୁ। ପ୍ଲିଜ୍ ଆମକୁ ଦୟାକରି ଏ ସୋମନାଥପୁର ହଷ୍ଟେଲରେ ଦୟାକରି ଆମକୁ ହାଇସ୍କୁଲ ଖୋଲିବାର ସୁବିଧା ମିଳୁ।
ଆମ ପ୍ରତିନିଧି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ତାହା ସ୍ୱୀକାର କରିଛନ୍ତି।
ମୋ ନାଁ ଶ୍ରୀମତୀ ଟୁକୁରାନୀ ଜୋରଦାର, ଉଚ୍ଚ ପ୍ରାଥମିକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋର ଏଇଠି 40 ସିଟେଡ଼ ଯେଉଁ ବଏଜ୍ ହଷ୍ଟେଲଟା, ତାର ବିଲ୍ଡିଂରେ ପୁରା ପାଣି ପରିକି ଭର୍ତ୍ତି ହେଇଛି। ପିଲା ରହିବାକୁ ବହୁତ ଅସୁବିଧା ହେଉଛି। ବହୁତ ହନ୍ତସନ୍ତ ଭିତରେ ପିଲା ରହୁଛନ୍ତି। ତାପରେ ଗୋଟେ ଭଙ୍ଗା ବିଲ୍ଡିଂ, ସେଇଟାକୁ ଆଉ ଥରେ ମୁଁ ରିପେୟାର କରିକି ଇଲେକ୍ଟ୍ରିଫିକେସନ୍ ସବୁ ତିଆରି କରିକି ତାପରେ ସେଇଠି ନେଇକି ରଖୁଛି। ତାପରେ ସେଇଠୁ ପିଲାମାନେ ଏଇଠି ଆସିବାକୁ ବି ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଠି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବି 200 ଛୁଆ, ସେ ଛୁଆମାନଙ୍କ ଭିତରେ ବି ସେମାନେ ରହିପାରୁନାହାନ୍ତି। ଏଠି ପାଣି ପଡ଼ୁଛି ରୁମ୍ ଭିତରେ, ଆଡ଼େ ସ୍କୁଲ ବିଲ୍ଡିଂରେ ପାଣି ପଡ଼ୁଛି, ରୋଷେଇ ରୁମ୍ରେ ପାଣି। ଆଡ଼େ 110 ସିଟରର ଗୋଟେ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ଅଧା ପିଲା ଯାଇକି ଏଠିରୁ ରହୁଛନ୍ତି। ହେଲେ ବି ପିଲା ଜାଗା ହେଉନି। ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନରେ ମୁଁ ଅଛି। ଆଉ ସବୁଠୁ ଏଇ ଅସୁବିଧା ତ ଅଛି, ତାଠୁ ବଡ଼ ଅସୁବିଧା ହେଲା ମୋର ଏଇଠି 100 ଛୁଆ ଯାଉଛନ୍ତି ଆପନମାଲା ହାଇସ୍କୁଲକୁ, ଏଇଠିରୁ 4 କିଲୋମିଟର ଅଧା। ସେ ସବୁଦିନ ସାଇକେଲରେ ଯିବା ଆସିବା କରୁଛନ୍ତି। ଝଡ଼ ବର୍ଷା ଭିତରେ ଏମାନେ ବହୁତ ହଇରାଣ ହେଉଛନ୍ତି। ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି। ଅଧା ପିଲାର ରେନକୋଟ୍ ନାହିଁ। ଗରିବ ପିଲାମାନେ କ'ଣ କରିବେ? ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସେମାନଙ୍କୁ କରିବାକୁ, ଯେତିକି ପାରୁଛୁ କରୁଛୁ। ଆଉ ସବୁଦିନ ଯିବା ଆସିବା ବେଳକୁ।
ମୋ ନାମ ମମିତା କେମଡ଼ୁ। ମୁଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲ ରହିକି ପଢ଼ୁଛି। ଆପନମାଲା ସ୍କୁଲରେ ଯାଉଛି। ଏଠୁ 4 କିଲୋମିଟର ବାଟ ହେବ। ଆଉ ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି, 4 କିଲୋମିଟର ବାଟ। ଆଉ ବର୍ଷାରେ ବହୁତ ଜଣ ରେନକୋଟ୍ ନାହିଁ, ତିନ୍ତି ଯାଉଛନ୍ତି। ଆଉ ହଷ୍ଟେଲରେ ବି ବହୁତ ଅସୁବିଧା ଅଛି। ରୁମ୍ରେ ପାଣି ପଡ଼ୁଛି, କେତେବେଳେ କେଉଁଠି ଭାଙ୍ଗିଯିବ, ଆମେ କେମିତି ରହୁଛୁ। ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି ଏଇଠି।
ହାଇସ୍କୁଲକୁ ବାଳିକାମାନେ ଯିବା ଆସିବା କାରଣରୁ ତାଙ୍କ ସ୍କୁଲରେ ନବମ ଓ ଦଶମ ଖୋଲିବା ପାଇଁ ଦାବି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମ୍ମାରୁ ହୃଦୟାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।